ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି କିମ୍ବା ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଝଲକରେ। ତ ଆପଣଙ୍କୁ କହି ରଖୁଛୁ କି ଆମେ ଯେଉଁ ଖବରଟି ଆଣୁଛୁ, ବର୍ତ୍ତମାନର ଖବର ହେଉଛି ଯେ କୋରାପୁଟ ଏଣ୍ଟାୟାର ଭିତରର ଏବଂ ସେ ଖବରଟି ହେଉଛି ବୋରିଗୁମ୍ମାର, ଯାହାକି ଆମ କୋରାପୁଟ ଜିଲ୍ଲା ଅନ୍ତର୍ଗତ ଭିତରେ ଅଛି। ତ ଆପଣଙ୍କୁ କହି ରଖୁଛୁ, ଆମ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଯେ ଆପଣ ଜାଣିପାରିବେ ଯେ ଖବର ଭିତରେ କ'ଣ ରହିଛି ଏବଂ କ'ଣ ନାହିଁ। ଆପଣ ଖବର ଭିତରକୁ ଯିବା ପୂର୍ବରୁ ବର୍ତ୍ତମାନ ଆପଣଙ୍କୁ କହି ରଖୁଛୁ, ଆମର କୋରାପୁଟ ଝଲକ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଯେ ଆପଣ କ'ଣ ଚାହୁଁଛନ୍ତି। ବର୍ତ୍ତମାନ ଯିବା ଖବର ଭିତରେ। କୋରାପୁଟରୁ ଖବର ଆସୁଛି, ଦେଖନ୍ତୁ। ଗୋଟେ ମୁଁ ଯେତେବେଳେ ରବିବାର ଦିନ ଏକ୍ଜାମ୍ ଦେବା ପାଇଁ ଯାଇଥିଲି ବିଡି ଆମର Women's College Jeypore, Government Women's College Jeypore, ସେତେବେଳକୁ ପ୍ରାୟତଃ 5ଟା ବେଳକୁ ସରିଯାଇଥିଲା ମୋର ଏକ୍ଜାମ୍ ଏବଂ ମୁଁ ବୋରିଗୁମ୍ମାରେ ପହଞ୍ଚିଥିଲି ସନ୍ଧ୍ୟା ପ୍ରାୟତଃ 7ଟା 35ରୁ 40 ମଧ୍ୟରେ, ଯାହାକି ଲାଷ୍ଟ ବସ୍ ଥିଲା MBMS। ସେଇ ବସ୍ଟି ଚାଲି ଯାଇଥିଲା, 7ଟା 35 କିମ୍ବା 40ରେ ଛାଡ଼ି ଦେଇଥିଲା। ମୁଁ ଆଉ ଟିକେ 5 ମିନିଟ୍ ପହଞ୍ଚିବାର ଲେଟ୍ ହେଲା, ବିଳମ୍ବ ହେଲା। 7ଟା 40ରୁ ରାତି 8ଟା ପର୍ଯ୍ୟନ୍ତ ଆଉ କୌଣସି ବସ୍ ନାହିଁ। ସିଏ ହେଉଛି ରାତି 7ଟା 35ର ଲାଷ୍ଟ ବସ୍, ଯାହାକି କୋଟପାଡ଼ ଜଗଦଲପୁର ଯିବାକୁ ଶେଷ ବସ୍, ଘରୋଇ ବସ୍। ସେ ମଧ୍ୟ ହେଉଛି ଘରୋଇ ବସ୍, ଶେଷ ବସ୍। ଏବଂ ତା ସହିତ କହୁଛୁ ଯେ ଏଥିପ୍ରତି ସରକାର ଟିକେ ଧ୍ୟାନ ଦେଲେ ଯେ କୋଟପାଡ଼ ଯେତେବେଳେ ଲୋକ ଯାଉଛନ୍ତି, ବୋରିଗୁମ୍ମାରେ 7ଟା 35ରେ ବସ୍ ଶେଷ ହୋଇଯାଉଛି। ଯଦି କୋଟପାଡ଼କୁ ଆଉ ଟିକେ ବସ୍ ସରକାର ଏଥିପ୍ରତି ଗଭର୍ଣ୍ଣମେଣ୍ଟ ବସ୍ କିଛି ଧ୍ୟାନ ଦେଲେ ଯାତ୍ରୀମାନେ ବହୁତ ଉପକୃତ ହୋଇଥାନ୍ତେ। ଏବଂ ତା ସହିତ ଦେଖନ୍ତୁ, ରାତିରେ କେବଳ ଘରୋଇ ବସ୍, ଯାହାକି ଯାତ୍ରୀବାହୀ ବସ୍ ଅଛି ଜୟପୁର ଟୁ ରାୟପୁର, ସେଇ ବସ୍ରେ ଆମେ ଆସିଥିଲୁ, ଯାହାର ସମୟ ଥିଲା ରାତି 10ଟା 15। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ ଯେ 7ଟା 35ରୁ 10ଟା 15 ଯାଏଁ ଆମେ କେବଳ ବୋରିଗୁମ୍ମାରେ ଅପେକ୍ଷା କରିଥିଲୁ। ତା ସହିତ କିଛି ଟ୍ୟାକ୍ସି, ଅଟୋ କିମ୍ବା କୌଣସି ମଧ୍ୟ ସୁବିଧା ନଥିଲା। ତା ସହିତ ସେବାଟେ ଯେଉଁ ଯାଇଛି ନବରଙ୍ଗପୁର, ନବରଙ୍ଗପୁର ପାଇଁ ଅନେକ ବସ୍ ଅଛି, କାହିଁକିନା ସେବାଟେ ଦେଇକି ଘରୋଇ ବସ୍ ଯାଉଛି ଏବଂ ସରକାରୀ ବସ୍ ମଧ୍ୟ ଯାଉଛି। ତା ସହିତ ନୟାଗଡ଼, ଭୁବନେଶ୍ୱର, କଟକ ମଧ୍ୟ ଯାଉଛି। କିନ୍ତୁ ଏପଟିକି ଆମର କୋଟପାଡ଼ ପଟକୁ କୌଣସି ମଧ୍ୟ ବସ୍ ନାହିଁ। କାହିଁକି ନାହିଁ ନା କୋଟପାଡ଼ ଟିକେ ଭିତର ଏରିଆ ରହିଯାଉଛି ଏବଂ ତା ସହିତ ଏପଟେ ଗମନାଗମନର ସେତେ ସୁବିଧା ନାହିଁ, ତ ସେଇଥିପାଇଁ ବସ୍ ନାହିଁ। ତ ସରକାରକୁ ଆମେ କୋରାପୁଟ ଝଲକ ଟିମ୍ ତରଫରୁ ଏବଂ ସମସ୍ତ ଆମର ଅଗଣିତ ଦର୍ଶକମାନଙ୍କ ତରଫରୁ କହି ରଖୁଛୁ ଯେ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଲେ ଯାତ୍ରୀମାନଙ୍କର ବିଶେଷ ସୁବିଧା ହୋଇପାରିଥାନ୍ତା, କାହିଁକିନା 7ଟା 35 ଅନେକ ସମୟ ନୁହେଁ ଏବଂ ରାତି 9ଟା 10ଟା ପର୍ଯ୍ୟନ୍ତ ମଧ୍ୟ ବସ୍ ରହିବା କଥା। ତା ସହିତ ଯେ ଗୋଟେ ବସ୍ ଯେତେବେଳେ ଯାତ୍ରୀମାନେ ଆସୁଛନ୍ତି, ଲୋକ ହଇରାଣ ନ ହେବା ଦରକାର। ମୁଁ ଏଇଥିପାଇଁ କହୁଛି, ଆପଣ ଚିନ୍ତା କରନ୍ତୁ ଟିକେ ଯେ 7ଟା 35ରେ ଯଦି ବସ୍ଟି ଲାଷ୍ଟ ହେଇଯାଉଛି, ତାପରେ ଆଉ କୌଣସି ଘରୋଇ ବସ୍ କି କୌଣସି ଯାତ୍ରୀବାହୀ ବସ୍ କି କୌଣସି ସରକାରୀ ବସ୍ ନାହିଁ। ଯଦି ଗୋଟେ ମହିଳାଟେ ଅଛି, ଅସୁରକ୍ଷିତ ମଧ୍ୟ ସେ କାହିଁକି ମନିବ ନାହିଁ? କାହିଁକି ନା ରାତି 10ଟା 15ରେ ହିଁ ମାନେ ପ୍ରାଇଭେଟ୍ ବସ୍ ଅଛି, ଯାହାକି ରାୟପୁରକୁ ଯାଉଛି। ତ ସେତେବେଳେ ପର୍ଯ୍ୟନ୍ତ ଜଣେ ଯଦି ଗୋଟେ ଲେଡ଼ିଜ୍ଟେ ଅଛି, ସିଏ କାହିଁକି ଅସୁରକ୍ଷିତ ହେବନି ଏବଂ କାହିଁକି ଦୁଷ୍କର୍ମର ମଧ୍ୟ ଶିକାର ହୋଇନପାରେ? ତ ଏଇଥିପାଇଁ ସରକାରକୁ ଆମେ ନିବେଦନ କରୁଛୁ ଏବଂ ଘରୋଇ ବସ୍ର ସଂଘ ଯାହା ଅଛି ନିଷ୍ପତ୍ତିକୁ ଆମେ କୋରାପୁଟ ଝଲକ ଟିମ୍ରୁ ଆହ୍ୱାନ କରୁଛୁ କି ଏପଟିକି ଆଉ 2ଟା ବସ୍ ରାତିରେ ପ୍ରାୟତଃ ଆଉ 2ଟା ବସ୍ ଯଦି ଆପଣ ଯାତାୟାତ କରିଥାନ୍ତେ, ନିଶ୍ଚିତ ଭାବରେ ଲୋକଙ୍କର ସୁଫଳ ମଧ୍ୟ ହେଇଥାନ୍ତା ଏବଂ ସମସ୍ତେ ଆପଣଙ୍କର ଜୟ ଜୟକାର କରିଥାନ୍ତେ। ଏଇ ଖବରଟି ହେଉଛି ଯେ ବୋରିଗୁମ୍ମାରୁ କୋଟପାଡ଼ ଯେଉଁ ଯାଉଛି ବସ୍, ଆମେ ସେଇ ଖବର ଉପରେ କହୁଛୁ। ଆପଣ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଆସନ୍ତୁ, ସ୍ଥିତି ପରଖନ୍ତୁ ଯେ ରାତି 7ଟା 35ରୁ 40 ଭିତରେ ବୋରିଗୁମ୍ମାରେ ଆପଣ ଠିଆ ହୁଅନ୍ତୁ ନିଜେ ଏବଂ ଆପଣ ଜାଣିବେ ଯେ କେତେଟା ତାପରେ କେତେ ସମୟ ପରେ ବସ୍ ଆସୁଛି, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତା ସହିତ ଆପଣ କେମିତି ଅସୁବିଧାର ସମ୍ମୁଖୀନ ହେବେ, ଆପଣ ନିଶ୍ଚିତ ଜାଣିବେ। ଏହା ସହିତ ଖବରଟିକୁ ଏଇଠି ରଖୁଛୁ। ଆମ କୋରାପୁଟ ଟିମ୍ ତରଫରୁ ଆପଣଙ୍କୁ କହି ରଖୁଛୁ, ଆପଣ ଟିକେ ଏଥିପ୍ରତି ନିଶ୍ଚିତ ଜଲ୍ଦି ଏବଂ ଖୁବ୍ ଶୀଘ୍ର ଧ୍ୟାନ ଦିଅନ୍ତୁ। ତା ସହିତ ଏଇଠି ରଖୁଛୁ ଏବଂ ତା ସହିତ କହୁଛୁ, ଆପଣ କୋରାପୁଟ ଝଲକର ଖବରକୁ ସବୁବେଳେ ଦେଖୁଥାନ୍ତୁ। ନମସ୍କାର।